ସାମାଜିକ ସୁରକ୍ଷା ଦିଗରେ ସରକାରଙ୍କର ରହିଛି ଅନେକ ଗୁଡ଼ିଏ ଯୋଜନା, ମାତ୍ର ସେସବୁ ଯେପରି ଢେଙ୍କାନାଳର ଈଶ୍ୱରଙ୍କ ପରିବାର ପାଇଁ ସ୍ୱପ୍ନ। କେବଳ ସରକାରୀ ଅଧିକାରୀଙ୍କର ପ୍ରତିଶ୍ରୁତିରେ ଅଟକି ରହିଛି ତାଙ୍କ ପରିବାରର ଭାଗ୍ୟ। ସରକାର କହୁଛନ୍ତି ଆମେ ଯାହା କହୁ ତାହା କରି ଦେଖାଉ, ମାତ୍ର ଜଣେ ଗରିବ ଅସହାୟ ପାଇଁ ଏହା ବାସ୍ତବତା ଠାରୁ କାହିଁ କେତେ ଦୂରରେ। ଭତ୍ତାଟିଏ ପାଇଁ ଗୋଟିଏ ଗରିବ ଅସହାୟ ପରିବାର କିଭଳି ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି, ଦେଖିବା ଢେଙ୍କାନାଳରୁ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଧୁଡ଼ୁ ଧୁଡ଼ୁ ଶରୀର, ତଥାପି ମୁଣ୍ଡ ଉପରେ ଚାରି ଚାରୋଟି ଅସହାୟ ଜୀବନର ବୋଝ। ନିଜ ବୟସ ଘରେ 75 ବର୍ଷର ବୃଦ୍ଧା ପତ୍ନୀ, ଜନ୍ମରୁ ଦୁଇ ଆଖି ହରାଇଥିବା 32 ବର୍ଷର ଭିନ୍ନକ୍ଷମ ଝିଅ, ଆଉ ତା ସାଙ୍ଗକୁ ବିଧବା ବୋହୂ ଓ 13 ବର୍ଷର ନାତିର ବୋଝ ବୋହି ଚାଲିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଘିରାଗୋଡ଼ା ଗାଁର ଈଶ୍ୱର ଭୋଇ। ଆର୍ଥିକ ଅନଟନ ଭିତରେ ପରିବାର ଗତି କରୁଥିବା ବେଳେ 5 ବର୍ଷ ତଳେ ରୋଗରେ ପଡ଼ି ଭେଣ୍ଡିଆ ପୁଅର ଅକାଳ ମୃତ୍ୟୁ ଘଟିଲା। ଆଉ ସେ କଷ୍ଟ ଏଯାଏଁ ଲିଭିନି। ଏପଟେ ନିଜକୁ ମିଶାଇ 5 ପ୍ରାଣୀଙ୍କର ନୀତିଦିନର ଗୁଜରାଣ 82 ବର୍ଷୀୟ ଈଶ୍ୱରଙ୍କୁ କରି ପକାଇଛି ଅଣନିଶ୍ୱାସୀ। ନା ତାଙ୍କ ପାଖରେ ଅଛି କୌଣସି ସରକାରୀ ସହାୟତା, ନା ମିଳୁଛି ଭତ୍ତା। ଭତ୍ତାଟିଏ ପାଇଁ ଏ ବୟସରେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ସେ ନୟାନ୍ତ ହୋଇପଡ଼ିଲେଣି। ହେଲେ ନା ତାଙ୍କ ଦୁଃଖ କିଏ ବୁଝୁଛି, ନା ସହାୟତାର ହାତ ବଢ଼ାଉଛି। ସବୁ ସରକାରୀ ଯୋଜନା ତାଙ୍କ ପରିବାର ପାଇଁ ସତେ ଯେମିତି ପାଲଟି ଯାଇଛି ସାତସପନ।
କ'ଣ ପାଇଁ ଫେରିକି ଯାଉଛ?
ଆଉ କାହିଁ ସାର୍ କିଛି ବୁଝିଲେନି ମୋ କଥାଟା। ଆଉ
ଏମିତି କେତେ ଥର କୁଆଡ଼େ ଦୌଡ଼ିଲଣି?
ଏରା ସାର୍ ଯାଇ ପଣ୍ଡୁଆ ଯାଇଥିଲି ବି ଏକର ଏକର ହେଉଛି, ଆଉ କ'ଣ କରିବି? ଆପ୍ଲାଏ କରି ନଉଠିକି ଆସି।
ତାଙ୍କର କେହି ନାହାନ୍ତି ବୋଲି କରିପାରୁନାହାନ୍ତି କି ସେ ଯାଇ କାର୍ଯ୍ୟକାରୀ କରିପାରୁଛନ୍ତି, ଯାଉଛନ୍ତି, ତାଙ୍କ କଥା ଶୁଣୁନାହାନ୍ତି ସାର୍। ଆଉ ଦୌଡ଼ି ଦୌଡ଼ି ସାର୍ ତାଙ୍କ ଚପଲ ଘୋରି ହେଇଗଲାଣି। ଆଉ ବୃଦ୍ଧ ବୟସ ଲୋକ ସାର୍, ଅନ୍ଧୁଣୀ ଝିଅକୁ ନେଇକି କେତେ ବାଟ କୁଆଡ଼େ ଯିବ, କେଉଁଠୁ କେତେ ପଇସା ଆଣିକି ଧାର ଉଧାର କରିକି ଗାଡ଼ି ଭଡ଼ା କରିକି ଯିବେ? ଏଇଥିପାଇଁକା ସାର୍ ସରକାର ଏଇଟା ଟିକେ ବିଚାର କରାଯାଉ। ଆଉ
ଈଶ୍ୱରଙ୍କ ଘରକୁ ଟିକେ ନିରୀକ୍ଷେଇ ଦେଖନ୍ତୁ। ମାଟି କାନ୍ଥ ଭାଙ୍ଗି ଆଁ କଲାଣି, ଉପର ଚାଳ ଉଡ଼ିଗଲାଣି। ଚିରା ଫଟା ପଲିଥିନ୍ ହିଁ ମୁଣ୍ଡ ଗୁଞ୍ଜିବାର ଏକମାତ୍ର ସାହାରା। ଚୁଲି ଦିନେ ଜଳିଲେ ଦିଦିନ ଜଳୁନାହିଁ। ମୁଣ୍ଡ ଗୁଞ୍ଜିବାକୁ ଏହି ଭଙ୍ଗା ଦଦରା ଘରର ସ୍ଥିତିକୁ ଦେଖିଲେ ସରକାରଙ୍କର ବୟସ୍କ, ବିଧବା, ଭିନ୍ନକ୍ଷମ, ଆବାସ, ଅନ୍ତ୍ୟୋଦୟ ଓ ଅନ୍ନପୂର୍ଣ୍ଣା ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଈଶ୍ୱର ଭୋଇଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟ ପାଇଁ ଏହିସବୁ ଯୋଜନା ଯେପରି ଉପହାସ ପାଲଟି ଯାଇଛି। ବର୍ଷ ବର୍ଷ ଧରି ସମସ୍ତ ସରକାରୀ ଯୋଜନା ଓ ସହାୟତାରୁ ବଞ୍ଚିତ ଈଶ୍ୱର ତାଙ୍କ ଭିନ୍ନକ୍ଷମ ଝିଅକୁ ଧରି ସରପଞ୍ଚ, ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କଠାରୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଯାଏଁ ଦୌଡ଼ୁଥିବାର ଦେଖିବାକୁ ମିଳିଛି। ହେଲେ କିଛି ସୁଫଳ ମିଳିନାହିଁ। ଏ ସମ୍ପର୍କରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନ୍ୟୁଜ୍ 7 ପକ୍ଷରୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଈଶ୍ୱର ଭୋଇଙ୍କ ପରିବାର ପାଇଁ ଏହିସବୁ ଯୋଜନା ପାଇବା ଜରୁରୀ ବୋଲି ସେ ସ୍ୱୀକାର କରିଥିଲେ। ଆଉ 2 ଦିନ ମଧ୍ୟରେ ତାଙ୍କ ସମସ୍ୟା ସୁଧାରିବାର ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଯାହା କଲେ ତାହାକୁ ଶୁଣୁନାହାନ୍ତି। ଆଉ
ଦୌଡ଼ୁଛ ଅଫିସ ଫଫିସ ଦୌଡ଼ୁଛ?
ଆଜ୍ଞା।
ତ ସେଠୁ ଏବେ ଫେରିକି ଯାଉଛ?
ଆଜ୍ଞା, ଧାର ଉଧାର କରିକି ଆଉ ପଇସା ପତ୍ର। ଆଉ ଆଜି ଆସିଥିଲୁ ଯେ ପଇସା ପାଇବା ପାଇଁକା, ପଇସା ପାଇଲୁନି। ତାର ଏଠୁ ନଉଟିକି ଯାଉଛୁ, ଆପଣଙ୍କ ପାଖକୁ ଆସିଥିଲୁ, ଧାଇଁ ଧାଇଁ ବୁଲୁଛୁ ଚାରିଆଡ଼େ, ମାଗି ମାଗି ଚଳୁଛୁ। ଆପଣ ଆଜ୍ଞା।
ଈଶ୍ୱର ଚନ୍ଦ୍ର ଭୋଇ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା, ତାଙ୍କ ସ୍ତ୍ରୀଙ୍କର ବାର୍ଦ୍ଧକ୍ୟ ଭତ୍ତା ଏବଂ ତାଙ୍କ ବୋହୂଙ୍କର ବିଧବା ଭତ୍ତା ଏବଂ ତାଙ୍କ ଝିଅଙ୍କର ଭିନ୍ନକ୍ଷମ ଭତ୍ତା ସାର୍ଟିଫିକେଟ୍ ପାଇଲା ପରେ ଏ ଚାରୋଟି ଭତ୍ତା ବ୍ୟବସ୍ଥା କରିବାର ଦାୟିତ୍ୱ ନିଜେ ନେଉଛି। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଆପଣଙ୍କ ଆମ ନଲେଜକୁ ଆଣିଥିବାରୁ।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କର ପ୍ରତିଶ୍ରୁତିକୁ ଏହା ମଧ୍ୟରେ 2 ମାସ ବିତିଗଲାଣି। ତାଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ଅଟକିଛି। ଆଉ ଈଶ୍ୱର ଭୋଇଙ୍କ ଭାଗ୍ୟକୁ ଯେପରି କେବଳ ଈଶ୍ୱରଙ୍କ ଉପରେ ଛାଡ଼ି ଦିଆଯାଇଛି। କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।